ରହିଲା ଦିଲ୍ଲୀ ବଙ୍ଗ ବିବାଦ। ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ଲମ୍ବା ଚିଠି ଲେଖିଲେ ମମତା। କହିଲେ ଡେପୁଟେସନ ନିର୍ଦ୍ଦେଶ ଏକପାଖିଆ। କୋଭିଡ ସ୍ଥିତିର ମୁକାବିଲା ପାଇଁ ରାଜ୍ୟରେ ହିଁ ରହିବେ ବନ୍ଦୋପାଧ୍ୟାୟ। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ପରଖିବା ପରେ ବିପନ୍ନଙ୍କ ସହ କଲେ ଆଲୋଚନା। କହିଲେ ବିପତ୍ତିର ମୁକାବିଲା ସହ ସ୍ଥାୟୀ ସମାଧାନ ଦିଗରେ ନିଆଯିବ ପଦକ୍ଷେପ। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। ଶୌଚାଳୟରେ ଉଲଗ୍ନ ହୋଇ ପଡ଼ିଛନ୍ତି ରୋଗୀ। ଝାଡ଼ା ପରିସ୍ରା କରି ଚଟାଣରେ ପଡ଼ି ରହୁଛନ୍ତି ଆକ୍ରାନ୍ତ। ଜିଲ୍ଲାପାଳ କହିଲେ ହସ୍ପିଟାଲ ଅବ୍ୟବସ୍ଥାର ତଦନ୍ତ ହେବ। କୋଭିଡ ଟିକାର ମୂଲ୍ୟକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ, କେଉଁ ଆଧାରରେ କେନ୍ଦ୍ର ଓ ରାଜ୍ୟ ପାଇଁ ଧାର୍ଯ୍ୟ ହେଉଛି ଅଲଗା ଅଲଗା ଦର? କାହିଁକି ଦର ନିର୍ଦ୍ଧାରଣ କରୁଛନ୍ତି ଉତ୍ପାଦନକାରୀ କମ୍ପାନୀ? ଭ୍ୟାକ୍ସିନ ପଲିସି ଡକୁମେଣ୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ରାଜ୍ୟରେ କୋରୋନା ସଂକ୍ରମଣ ନିମ୍ନଗାମୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଘାତକ ମେ ଭଳି ହେବନି ଜୁନ ମାସ। କାମ କରୁଛି ଲକଡାଉନ କଟକଣା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଆଉ 2ରୁ 3 ସପ୍ତାହ ସ୍ଥିର ଅବସ୍ଥାରେ ରହିପାରେ ସଂକ୍ରମଣ। ଦେଶରେ ହ୍ରାସ ପାଉଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1,52,734 ନୂଆ ଆକ୍ରାନ୍ତ ଚିହ୍ନଟ। ଏପ୍ରିଲ 13 ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 3128 ଆକ୍ରାନ୍ତଙ୍କ ମୃତ୍ୟୁ। ଗର୍ଲଫ୍ରେଣ୍ଡ ପାଇଁ ଧରା ପଡ଼ିଗଲେ ମେହୁଲ ଚୋକ୍ସି। ଗର୍ଲଫ୍ରେଣ୍ଡଙ୍କ ସହ ଡୋମିନିକା ଭ୍ରମଣ କରିବାକୁ ଯାଇ ଗିରଫ ହେଲେ ପିଏନବି ଦୁର୍ନୀତିର ଅନ୍ୟତମ ମାଷ୍ଟରମାଇଣ୍ଡ। ଭାରତ ପ୍ରତ୍ୟର୍ପଣ ପାଇଁ ଚାଲିଛି ପ୍ରୟାସ।